ରୋଗପୋକ ଦାଉ ସାଧିଲା, ଧୋକା ଦେଲା କୀଟନାଶକ, ଉଜୁଡ଼ିଗଲା ଚାଷୀଙ୍କ ଏକର ଏକର ଧାନ ଫସଲ। ଶେଷରେ ହତାଶ ଚାଷୀ ଏବେ ବାଧ୍ୟ ହୋଇଛି ଉଜୁଡ଼ା କ୍ଷେତରେ ଗାଈ ଚରାଇବାକୁ। ସମ୍ବଲପୁର କୁଚିଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ରୋଗପୋକ ଆତଙ୍କ ଏବେ ଚାଷୀ କୂଳକୁ ଚିନ୍ତାରେ ପକାଇଛି।
ନିଜ ଫସଲକୁ ନିଜ ହାତରେ ନଷ୍ଟ କରିଦେଲେ ଚାଷୀ। ରୋଗପୋକ ଲାଗିଯିବାରୁ ଗାଈ ଚରାଇଦେଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଅନେକ ଜମିରେ ରୋଗପୋକଙ୍କ ଆତଙ୍କ ଦେଖାଦେଇଛି। ବହୁ ପରିଶ୍ରମ କରି ବିଲରେ ଧାନ ଫସଲ ଠିଆ କରିଥିଲେ ଚାଷୀ। ଫସଲ ବି ଭଲ ହୋଇଥିଲା, ହେଲେ ଦାଉ ସାଧିଲା ରୋଗପୋକ। ହେଲେ ଫସଲ ନଷ୍ଟ ହୋଇଗଲା ପଛେ ପୋକ ଛାଡ଼ିଲେନି। ଶେଷରେ ବାଧ୍ୟ ହୋଇ ଚାଷୀ ଉଜୁଡ଼ା କ୍ଷେତରେ ଗାଈ ଚରାଇଛନ୍ତି।
ଧାନ ବଢ଼ିଆ ହେଲା, କିନ୍ତୁ ଯେତେବେଲେ ଫୁଟବାର୍ ପାସ୍ ପାସ୍ ହେଲା, ହେତ୍କି ବେଲେ ଚକଡ଼ା ପୋକ ଲାଗଲା, ଔଷଧ ଦେଲୁ। ତାର୍ ବାଦ ବର୍ଷା ନି ହେଲା। ବର୍ଷା ନି ହେଲା ବେଲେ ଏଖେନ୍ ଧାନ ଗୁରା ସବୁ ଲାଲ ହେଇକରି ମରି ଯାଉଛେ। ମରିଗଲା ବେଲେ ଆଉ କାଁ କର୍ମୁ? ଦେଖ୍ଲୁ ନି ହେଲା ବେଲେ ବଳଦଗୁରାକେ ଆନ୍ଲୁ, ବଳଦଗୁରା ସବୁ ଛାଡ଼ିଦେଲୁ, ଚର୍ଲେ ବଳଦଗୁରା ହେଲେ ପେଟ୍ ପୁଟା ଭରୁ।
ଧାନ ହେଲା, ଧାନ ହେଲା ବେଲେ ଲାଷ୍ଟ ନେ ରୋଗ ପୋକ ଲାଗଲେ। ରୋଗ ପୋକ ଲାଗଲେ ବେଲେ ଆଜ୍ଞା ମେଡ଼ିସିନ ଆନିକିରା ଦେଲୁ। ମେଡ଼ିସିନ ଆନିକିରା ଦେଲୁ ବେଲେ ଏଖେନ୍ ଆଜ୍ଞା ଆଉ ଗୋଟେ ବର୍ଷା ନି ହେଲା। ବର୍ଷା ନି ହେବାର୍ ଯୋଗୁଁ ଆମର୍ ଧାନଟା ସବୁ ଲାଲ ହେଇକିରା ମରିଗଲାନ। ଆମର୍ ପେଟ୍କେ ତ ନି ହେଲା, ଆମର୍ ଯିଏ ସହଯୋଗ କରୁଛେ ତାର୍ ପେଟ୍କେ ହେଲେ ଯୋଉ ବୋଇଲୁ, ଆଉ ତାକେ ଆମେ ଗାଈ ବଳଦ ଚରେଇ ଦେଲୁ।
ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କୀଟନାଶକ ମହଜୁଦ ଥିବା କହିଛନ୍ତି। ଚାଷୀମାନେ 50% ରିହାତି ଦରରେ କୀଟନାଶକ କିଣି ଜମିରେ ପକାଇ ପାରିବେ। ଭିଏଲ୍ଡବ୍ଲ୍ୟୁମାନେ ନିଜ ନିଜ ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଆଉ ଗୋରୁ ଗାଈ ଛାଡ଼ିବା କଥାଟା ତ ମୁଁ ବର୍ତ୍ତମାନ ଆଖି ଆଗରେ ଦେଖିନି। ଯଦି ବି ଯାହା ଛାଡ଼ୁଛି, କିନ୍ତୁ ଔଷଧ ଗୁଡ଼ା ମହଜୁଦ, ସେମାନେ ଯାଇକି ସ୍ପ୍ରେ କରିକି ତାକୁ କଣ୍ଟ୍ରୋଲ କରନ୍ତୁ, ଅସୁବିଧା କିଛି ହେବନି। ଏଇଟା ବର୍ତ୍ତମାନ ମୁଁ ଆମର ଡବଲ୍ ଏମାନଙ୍କୁ କିମ୍ବା ଆମର ଫିଲ୍ଡ ଷ୍ଟାଫ୍ ଯେଉଁଟା ଭିଡବ୍ଲ୍ୟୁ ଅଫିସର ଯେଉଁଟା ଅଛନ୍ତି, ତାଙ୍କୁ ମୁଁ କହିସାରିଛି ତାଙ୍କୁ ଯେ ସେମାନେ ପ୍ରତ୍ୟେକ ନିଜ ନିଜ ଏରିଆରେ ଜାଗା ଗୁଡ଼ାକ ଦେଖନ୍ତୁ, କେଉଁଟା କେମିତି ଅସୁବିଧା ରହୁଛି, ଆଉ କରିକି ତାକୁ ପ୍ରତିକାର କରିବା ପାଇଁ ବ୍ୟବସ୍ଥା କହିଦେଇଛି।
କୁଚିଣ୍ଡାରୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।